ଯେତେ ପାଖେଇ ଆସୁଛି ପୌର ନିର୍ବାଚନ ତାରିଖ, ସେତିକି ସରଗରମ ହେଉଛି ପ୍ରଚାର ମଇଦାନ। ପ୍ରଚାର ଗୀତ ସହ ଦଳୀୟ କର୍ମୀଙ୍କୁ ସାଙ୍ଗରେ ନେଇ ଲୋକଙ୍କ ପାଖକୁ ଭୋଟ ଭିକ୍ଷା କରିବାକୁ ଯାଉଛନ୍ତି ପ୍ରାର୍ଥୀ। ନିଜ ନିଜ ରଣନୀତି ସହ ମଇଦାନକୁ ଓହ୍ଲାଉଛନ୍ତି ତିନି ରାଜନୈତିକ ଦଳ। ପ୍ରଚାରରେ କମ୍ପୁଛି ରାସ୍ତାଘାଟ। ଗୋଟିଏ ପଟେ ରେକର୍ଡ ବିଜୟ ପରେ ବି ଶାସକ ବିଜେଡି ପ୍ଲସ୍ ପଏଣ୍ଟ ସହ ଲୋକଙ୍କ ପାଖରେ ପହଞ୍ଚୁଥିବା ବେଳେ ବିରୋଧୀ ମଧ୍ୟ ସମ୍ମାନ ବଞ୍ଚାଇବା ଲକ୍ଷ୍ୟରେ ନୂଆ ରଣନୀତି ସହ ପ୍ରଚାରରେ ଲାଗିପଡ଼ିଛି। ଲୋକପ୍ରିୟତା ସହ ପ୍ରଚାରରେ ମଧ୍ୟ ଆଗରେ ରହିଛି BJD। Door to door campaign ସହ ଏଥର ଡିଜିଟାଲ ପ୍ରଚାରକୁ ମଧ୍ୟ ଫୋକସ୍ କରୁଛନ୍ତି ସବୁ ଦଳ। ପଞ୍ଚାୟତ ନିର୍ବାଚନ ଭଳି ପୌର ନିର୍ବାଚନରେ ମଧ୍ୟ ବିଜେଡି ରେକର୍ଡ ବିଜୟ ହାସଲ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି ଦଳ। ଏପଟେ ଭୁବନେଶ୍ୱର ମହାନଗର ନିଗମର ବିଭିନ୍ନ ୱାର୍ଡର କର୍ପୋରେଟରଙ୍କ ସହ ପ୍ରଚାରକୁ ଜୋରସୋର କରିଛନ୍ତି ବିଜେଡି ମେୟର ପ୍ରାର୍ଥିନୀ ସୁଲୋଚନା ଦାସ। ସୁଲୋଚନା ଦାସଙ୍କ ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି ଭୁବନେଶ୍ୱରର ତିନି ବିଧାୟକ। ଏହାସହ ଦଳର ହେଭିୱେଟ୍ ମଧ୍ୟ ସୁଲୋଚନାଙ୍କ ପ୍ରଚାରରେ ସାମିଲ ହୋଇଛନ୍ତି। ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ମଧ୍ୟ ଏହି ମାରାଥନ ପ୍ରଚାରରେ ଯୋଗ ଦେଇଥିଲେ। ଭୁବନେଶ୍ୱର ମହାନଗର ନିଗମ ଅନ୍ତର୍ଗତ ଉତ୍ତର ନିର୍ବାଚନ ମଣ୍ଡଳୀର ୱାର୍ଡ ନମ୍ବର 7ର କର୍ପୋରେଟର ପ୍ରାର୍ଥୀ ଓ ଭୁବନେଶ୍ୱର ମହାନଗର ନିଗମର ମେୟର ପ୍ରାର୍ଥିନୀ ସୁଲୋଚନା ଦାସଙ୍କ ସହିତ ନିର୍ବାଚନୀ ପ୍ରଚାରରେ ଯୋଗ ଦେଇଥିଲେ ବିଧାୟକ। ଏପଟେ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କାର୍ଯ୍ୟରେ ଲାଗିପଡ଼ିଛନ୍ତି ବିଜୁ ଛାତ୍ର ଜନତା ଦଳର ସଭାପତି ତଥା ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ବିଧାୟକ ବିଭିନ୍ନ ଅଞ୍ଚଳ ଗସ୍ତ କରି ପ୍ରାର୍ଥୀଙ୍କ ପାଇଁ ଲୋକଙ୍କଠାରୁ ଭୋଟ ଭିକ୍ଷା କରୁଛନ୍ତି। ତାଙ୍କ ସହ ଦଳର ଟାଣୁଆ ନେତା ଓ କର୍ମୀମାନେ ମଧ୍ୟ ବିଭିନ୍ନ ସହରାଞ୍ଚଳ ବୁଲି ପ୍ରଚାରକୁ ଜୋରଦାର କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଓ ନିସ୍ୱାର୍ଥ ସମାଜସେବା ହିଁ ଭୋଟରକୁ ଆକୃଷ୍ଟ କରୁଛି ଦଳ ପ୍ରତି ଓ ପୌର ନିର୍ବାଚନରେ ମଧ୍ୟ ଆକୃଷ୍ଟ କରିବ ବୋଲି ଦଳ ଆଶା ରଖିଛି ବୋଲି କହିଛନ୍ତି ବିଧାୟକ Debiranjan Tripathy. Bureau report, Rising Odisha.